ବାଲେଶ୍ୱରରୁ ଅଯୋଧ୍ୟା ଯାତ୍ରା, ସେ ପୁଣି ସାଇକେଲରେ। ଜଣେ ଅଧେ ନୁହନ୍ତି, ଯିବେ 100 ଜଣ। ବାଲିଆପାଳରୁ ବାହାରିଛନ୍ତି ସାଇକେଲ ନେଇ ଏବଂ ଯିବେ ଅଯୋଧ୍ୟା ପର୍ଯ୍ୟନ୍ତ। ତେବେ ସେ ଏଇ ଉଦ୍ଦେଶ୍ୟ କ'ଣ, କେବେ ବାହାରୁଛନ୍ତି, କେବେ ପହଞ୍ଚିବେ, କ'ଣ ସବୁ ବ୍ୟବସ୍ଥା ଏବଂ କ'ଣ ବାର୍ତ୍ତା ନେଇକରି ଯାଉଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଯାହାକି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ସେ ମଧ୍ୟ ଆସି ସମସ୍ତ ଯାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ନନା, ଏଇ ଯୋଉ ଯାତ୍ରୀମାନେ ବାହାରିଛନ୍ତି 100 ଜଣ ଅଯୋଧ୍ୟା ପାଇଁ, ଏ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ କାହିଁକି ବାହାରିଛନ୍ତି, କେଉଁ ଉଦ୍ଦେଶ୍ୟ?
ପାଖାପାଖି 10 ବର୍ଷ ଧରି ବାଘାଯତୀନ ସ୍ମୃତି ପରିଷଦ ବାଲିଆପାଳ ଦ୍ୱାରା ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏମାନେ 100 ଜଣ ପାଖାପାଖି ଯାଉଛନ୍ତି ଗୋଟେ ବାର୍ତ୍ତା ପ୍ରଚାର କରିବା ପାଇଁ। ଏ ସାଇକେଲରେ ଏମାନେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବେ ଏବଂ ଅଯୋଧ୍ୟାରୁ ପୁଣି ଏଠୁ ଫେରିବେ। 21 ତାରିଖ, 20 21ରେ ମାନେ ଅଯୋଧ୍ୟାରେ ପହଞ୍ଚିବେ। ବିଭିନ୍ନ ସ୍ଥାନରେ ରହିକିରି ଲୋକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରି, ସଭା ସମିତି କରି ଏମାନେ ଯିବେ। ବାଘାଯତୀନ ବିପ୍ଳବୀ ବୀର ଯିଏ ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କ ବିଷୟରେ କହିବେ, ପରିବେଶ ବିଷୟରେ ଆଲୋଚନା କରିବେ। ଏଭଳି ନାନାବିଧ ବିଷୟରେ ମାନେ ଜନସଚେତନତା ନିର୍ମାଣ କରିବେ ତାଙ୍କର ଯାତ୍ରା ଦ୍ୱାରା। ଖରା ବର୍ଷା ଏସବୁକୁ ସହିକିରି ସେମାନେ ଦୁଃସାହସିକ ଯାତ୍ରାରେ ଯାଉଥିବାରୁ ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି ଏବଂ ସେମାନଙ୍କ ଯାତ୍ରା ସଫଳତା ପାଇଁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
କେଉଁମାନେ ଏଥିରେ ସାମିଲ ଅଛନ୍ତି?
ଏଥିରେ ବାଘାଯତୀନ ସ୍ମୃତି ପରିଷଦର କାର୍ଯ୍ୟକର୍ତ୍ତାମାନେ ସାମିଲ ଅଛନ୍ତି।
ତ ଆଜି ବାଲେଶ୍ୱରରୁ ବାହାରିବେ ଏବଂ ସେମାନେ କେବେ ପହଞ୍ଚିବେ ଏବଂ ସେମାନଙ୍କର ଯୋଉ ଯିବେ ପୁଣି ଆସିବେ, ପାଖାପାଖି କେତେ ଶହ କିଲୋମିଟର?
ସେମାନେ ପ୍ରାୟ 20 ତାରିଖରେ ସେଠି ପହଞ୍ଚିବେ ଆଉ 21ରୁ ପୁଣି ଯାତ୍ରା ଆରମ୍ଭ କରିବେ। 21 କି 22ରୁ ଏଠି 23 ତାରିଖରେ ପହଞ୍ଚିବେ।
ଯାହା ଶୁଣିବା ପାଇଁ ମିଳୁଛି ନା, ଯୋଉ 20 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକମାନେ ମଧ୍ୟ ଏଥିରେ ସାମିଲ।
75 ବର୍ଷର ବୃଦ୍ଧ ମଧ୍ୟ ଏହି ଯାତ୍ରାରେ ସାମିଲ ଅଛନ୍ତି। ତାଙ୍କର ଇଚ୍ଛା ଶକ୍ତିକୁ ମୁଁ ସଲାମ କରୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ନନା କହୁଥିଲେ ଯେ ଦୃଢ ଇଚ୍ଛା ଶକ୍ତି ଏବଂ ବାର୍ତ୍ତା ନେଇ, ସୁବାର୍ତ୍ତା ନେଇ ବର୍ତ୍ତମାନ ବାହାରିଛନ୍ତି। ଏଠି ଭାଇମାନେ ମଧ୍ୟ ଛିଡା ହେଇଛନ୍ତି ଏବଂ ଏତେବେଳକୁ ବାହାରି ଯିବା କଥା, କିନ୍ତୁ ବର୍ଷା କାରଣରୁ ବିଳମ୍ବ ହେଇଛି। ତ ଆପଣମାନେ କେତେ ଜଣ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଏବଂ କଣ ବାର୍ତ୍ତା ନେଇକି ଯାଉଛନ୍ତି? କଣ ବାର୍ତ୍ତା ନେଇକି ଆପଣମାନେ ଯାଉଛନ୍ତି?
ଏଇ ବାଘାଯତୀନ ସ୍ମୃତି କିଣିକି ଆମେ ଯାଉଛୁ ଆଉ।
ସାଇକେଲ ନେଇକି ଅଯୋଧ୍ୟା ପର୍ଯ୍ୟନ୍ତ ଯିବେ?
ଆଜ୍ଞା।
ଏତେ ବାଟ ସାଇକେଲିଂ କରିବେ, କେମିତି ମନସ୍ଥ କଲେ ଯେ ଏତେ ବାଟ?
ମୋର ମାନେ ମନ ଅଛି ଦିଆର ଚାଲିଛି ଆଉ ଆଜି 10 ବର୍ଷ ହେଇଗଲା।
ସବୁବେଳେ ସାଇକେଲିଂ କରୁଛନ୍ତି। ସାଇକେଲିଂ କରିବା ପାଇଁ ଦେହ କେତେ ସୁସ୍ଥ ରହୁଛି?
ଦେହ ପାଇଁ ସୁସ୍ଥ ରହୁଛି, ଠିକ ରହୁଛି ମୋର।
ଏମିତି ଯାତ୍ରା ଯୋଉ ସାଇକେଲରେ ଯିବେ, ଦେହ ପାଇଁ ସୁସ୍ଥ, ଯାହାକି ଶରୀରକୁ ଫିଟ୍ ରଖିବ, ସେ ନେଇ ଗୋଟେ ବାର୍ତ୍ତା ରହୁଛି, ପରିବେଶ ପାଇଁ ବାର୍ତ୍ତା ରହୁଛି। ତ ଆପଣମାନେ ମଧ୍ୟ ଯାଉଛନ୍ତି?
ଆଜ୍ଞା।
ତ କଣ କହିବାକୁ ଚାହିଁବେ, ସାଇକେଲରେ ଯିବେ ଏତେ ବାଟ?
ସାଇକେଲରେ ବହୁତ ମଜା ଲାଗୁଛି ଯିବା ପାଇଁ ଆଉ ଗୋଟେ ଇଏ ବି ହଉଛି।
ଘରୁ ବାହାରିଥିବେ, ଘରେ ତ କହିଥିବେ ସାଇକେଲ ନେଇକି ଏତେ ବାଟ ଯିବ, କାହିଁକି ଯିବ, କଣ ପାଇଁ ଯିବ, ତ କଣ ତଥାପି ମନସ୍ଥ କେମିତି?
ମନ ଘରେ ତ କୁହନ୍ତି, ବାପା ମା କୁହନ୍ତି ଏତେ ବାଟ ସାଇକେଲ ନେଇକି ଯିବା, କିନ୍ତୁ ଆମର ଗୋଟେ ମନ ମୁଖ୍ୟ ଅଛି ଯେ ଯିବା ମାନେ ଯିବା।
କେତେ ଜଣ ଯାଉଛନ୍ତି?
100 ଜଣ ଯାଉଛନ୍ତି।
100 ଜଣ ଯାଉଛନ୍ତି, 100 ଜଣ ଯାଉଛନ୍ତି। ଯେଉଁଭଳି ଭାବରେ କହୁଥିଲେ ଯେ ଏଇଠି ମଧ୍ୟ ସମସ୍ତେ ଛିଡା ହେଇଛନ୍ତି ଏବଂ ପ୍ରସ୍ତୁତ ହେଇସାରିଛନ୍ତି ଯିବେ। କଣ କଣ ସବୁ ସାଙ୍ଗରେ ନେଉଛନ୍ତି ଆପଣମାନେ?
ସାଙ୍ଗରେ ଆମର ବହୁତ କିଛି ଅଛି। ଆମର ନୀତିଦିନ ମାନେ ପାଣି ପାଖରୁ ଆରମ୍ଭ କରିକି ଖାଇବା ଜିନିଷ ଯେତିକି ପ୍ରକାର ରହିଛି, ଆମେ ଯେତିକି ୟୁଜ୍ କରିବା ସେତିକି ଜିନିଷ ଆମ ପାଖରେ ସବୁ ଆଭେଲେବଲ୍ ଅଛି। ତ ଆମେ ଏଠୁ ବାଲିଆପାଳରୁ ଆଜି ସକାଳେ 10ଟା ସମୟରେ ବାହାରିଲୁ ଏବଂ ଆମେ ମଥାନୀରୁ ଆସିକି ଆମ ପାଇଁ ଖାଦ୍ୟ ରେଡ଼ି ହେଇଥିଲା, ଆମେ ସେଠି ଖାଇଲୁ ଏବଂ ଆମେ ଏବେ ଆସିକି ପହଞ୍ଚିଲୁ ବାଲେଶ୍ୱର ସିଦ୍ଧିକ ମଣ୍ଡପରେ। ତ ଏଠୁ ଆମେ ପୁଣି ଯିବୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଇମାମି ପେପର ମିଲ୍ ପାଖରେ, ସେଠି ରାତିରେ ହୋଲ୍ଡିଂ ଅଛି। ସେଠୁ ପୁଣି ସକାଳେ ଆମେ ବାହାରିବୁ ଆମର କପ୍ତିପଦା, କପ୍ତିପଦାରୁ ହେଇକି ଆମେ ଉଦଳା ହେଇକି ପୁଣି ବାରିପଦାରେ ଆମେ ଝାଡ଼ଖଣ୍ଡ ଯିବୁ।
ପ୍ରତ୍ୟେକ ଦିନ କେତେ କିଲୋମିଟର ସାଇକେଲ ଚଲେଇବାର?
ଦିନ ଆମର ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଦିନ ଆମର ଲକ୍ଷ୍ୟ ରହିଛି 100 କିଲୋମିଟର।
100 କିଲୋମିଟର?
100 କିଲୋମିଟର।
ତ ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ଦେଇ ଆପଣମାନେ ଯିବେ, ଯେହେତୁ ଏକା ସାଙ୍ଗରେ 100 ଜଣ ଯାଉଛନ୍ତି, ତ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ଆପଣମାନେ କୁଆଡେ ଯାଉଛନ୍ତି, କାହିଁକି ଯାଉଛନ୍ତି, କଣ ବାର୍ତ୍ତା ବହନ କରୁଛନ୍ତି। ତ ଲୋକମାନଙ୍କୁ ସବୁ ବୁଝେଇ ବୁଝେଇ କଣ?
ଆମେ ବୁଝେଇ ବୁଝେଇ ଯାଉଛୁ ଯେ ଆମେ ଶ୍ରୀରାମଚନ୍ଦ୍ରଙ୍କ ବାସସ୍ଥାନକୁ, ମାନେ ତାଙ୍କର ମନ୍ଦିର ଜନ୍ମସ୍ଥାନକୁ ଆମେ ଯାଉଛୁ। ତ ତା ଭିତରେ ଆମର ତିନିଟି ରହିଛି ଯେ ବୃକ୍ଷରୋପଣ ଏବଂ ଆମର ଯେଉଁ ସାରରେ ଆମର ଯେଉଁ ମାନେ ରାସାୟନିକ ସାର ଦ୍ରବ୍ୟ ନେଇକି, ଆଉ ଆମର ଯୋଗ ମାନେ
ମୋଟାମୋଟି ଯୋଗ କରିଲେ ସୁସ୍ଥ ରହିବେ, ଇଏ ହେଉଛି ପ୍ରଥମ ବାର୍ତ୍ତା। ଯୋଉ ଆମେ କହୁ ଅର୍ଗାନିକ ବ୍ୟବହାର କରନ୍ତୁ, ସାରଠୁ ଦୂରେଇ ରୁହନ୍ତୁ, ଇଏ ଗୋଟେ ବାର୍ତ୍ତା ଯାହା ଆପଣ କହିବାକୁ ଚାହୁଁଛନ୍ତି। ଏବଂ ଆଉ ଗୋଟେ ହଉଛି ପରିବେଶର ସୁରକ୍ଷା ଦାୟିତ୍ୱ।
ସୁରକ୍ଷା ଦାୟିତ୍ୱ, ବୃକ୍ଷରୋପଣ ପାଇଁ ଏଟା ବାଣ୍ଟ କରୁଛି।
ଏକ ସୁନ୍ଦର ତିନୋଟି ବାର୍ତ୍ତା ନେଇ ମଧ୍ୟ ଯାଉଛନ୍ତି। ତ ଆପଣମାନେ ଏଇଠି ସମସ୍ତେ ବାଲେଶ୍ୱରରେ 100 ଜଣ ଯାକ ପହଞ୍ଚି ସାରିଛନ୍ତି?
ହଁ, ସମସ୍ତେ ପହଞ୍ଚି ସାରିଛେ। ଆମର ମୁଖ୍ୟ କାରଣ ରହିଲା ତିନିଟି, ସେଥିରେ ସାର ଆଉ ବୃକ୍ଷରୋପଣ।
କରିବା ନାହିଁ, ବୃକ୍ଷରୋପଣ କରିବା ଏବଂ ଯୋଗ ମାଧ୍ୟମରେ ଆମର ଶରୀରକୁ ସଚେତନ କରିବା, ନିରୋଗ ରଖିବା। ଆଉ
ଆପଣମାନେ ଯୋଉ ସାଇକେଲରେ ଯାତ୍ରା କରିବେ, ଲୋକମାନଙ୍କୁ ବାର୍ତ୍ତା ବାଣ୍ଟିବେ, କେତେ ଫଳପ୍ରଦ ହବ ବୋଲି ଭାବୁଛନ୍ତି?
ସେଇ ଈଶ୍ୱରଙ୍କ ପାଖରେ କଥା, ଆଉ କେତେ।
ମାନେ ଚେଷ୍ଟା ଜାରି।
ଚେଷ୍ଟା, ବାସ୍ ବାସ୍, ଆମର ହେଲା ଚେଷ୍ଟା, ଫଳ ଦେବେ ଭଗବାନ ଶ୍ରୀରାମ, ଯେଉଁ ଆମର ମୁଖ୍ୟ ଭଗବାନ ଅଛନ୍ତି, ଫଳ ଦେବା ଲୋକ ସିଏ। ଆମର କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛୁ, ସେଇଥିରେ ଈଶ୍ୱର ଆପଣ ଆମକୁ ଆପଣମାନଙ୍କୁ ଯାହା ଫଳ।
ମନ ଭିତରେ କେତେବେଳେ କୁଣ୍ଠାବୋଧ ଆସୁଛି କି ଏତେ ବାଟ ମୁଁ ସାଇକେଲ ଚଲେଇକି ଯିବି, କଣ ସୁବିଧା ଅସୁବିଧା, ଦେହ ପା ଭଲ ମନ୍ଦ, ଥକି ପଡିବିନି ତ, ଏସବୁ ମନରେ ଆସୁଛି ନା?
ନା, ସେମିତି ତ ଆସୁନି। ତଥାପି ସବୁବେଳେ ଜାଗ୍ରତ ରହୁଛି ଦେହ, ଯେମିତି ହେଲେ ଆମେ ପହଞ୍ଚିବା ଏବଂ ପ୍ରତ୍ୟେକ ବର୍ଷ ଯାଉଛେ, ଆଉ ଏ ବର୍ଷ ମଧ୍ୟ ସେମିତି ଯିବା। ଆମେ ତ ଜନ୍ମ ହେଇଛେ, ଦିନେ ହେଲେ ଦିନେ ଯେବେ ହେଲେ ମରିବା। ଯଦି ଏମିତି ଶାନ୍ତି ଶୃଙ୍ଖଳାରେ ସୁଖରେ ସୁଖରେ ମରିଯିବା, ଆହୁରି ଭଲ କଥା।
ଭାଇଙ୍କର ଯେଉଁଭଳି ଭାବରେ ସେ ହସ ହସ ମୁହଁରେ ତାଙ୍କର ଯୋଉ କଥାଟି ରଖୁଥିଲେ ଯେ କିଭଳି ଭାବରେ ସେମାନେ ସୁନ୍ଦର ବାର୍ତ୍ତା ନେଇକରି ଯାଉଛନ୍ତି, ସାଇକେଲରେ 100 ଜଣ ବାହାରିଛନ୍ତି ଏବଂ ଅଯୋଧ୍ୟା ପହଞ୍ଚିବେ। ବିଭିନ୍ନ ରାସ୍ତା ଦେଇ, ବିଭିନ୍ନ ରାଜ୍ୟ ଦେଇ ମଧ୍ୟ ସେମାନେ ପହଞ୍ଚିବେ। ବିଭିନ୍ନ ସ୍ଥାନରେ ରହଣି ରହିଛି, ଲୋକମାନଙ୍କୁ ବାର୍ତ୍ତା ବାଣ୍ଟିବେ ଯେ କିଭଳି ସମସ୍ତେ ମିଶି ବୃକ୍ଷରୋପଣ କରିବାର ଆଜିର ଦିନରେ ଆବଶ୍ୟକତା ହେଇପଡ଼ିଛି ଏବଂ ତା ସହିତ ସାରକୁ ତ୍ୟାଗ କରି କିଭଳି ଭାବରେ ଅର୍ଗାନିକ ଭାବରେ ଚାଷ କରାଯିବ, ଯାହାକି ମଣିଷ ଜୀବନକୁ ସୁସ୍ଥ ରଖିପାରିବ ଏବଂ ଆଉ ଏକ ସୁସ୍ଥ ରଖିବାର ବାର୍ତ୍ତା ଯୋଗ। ସମସ୍ତେ ଯୋଗ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଏହି ମୁଖ୍ୟତଃ ତିନୋଟି ବାର୍ତ୍ତା ନେଇ ସେମାନେ ବାହାରିଛନ୍ତି 100 ଜଣ, ଆଉ ଏଥିରେ ସାମିଲ ଅଛନ୍ତି 20 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକମାନେ ଏବଂ ସେମାନେ କିଭଳି ଭାବରେ ପହଞ୍ଚିବେ ଏ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ମୋଟାମୋଟି ଧନ୍ୟବାଦ କରାଯାଇପାରେ ଏହି ବ୍ୟକ୍ତିମାନଙ୍କୁ, ଏଇ ଯୋଉ 100 ଜଣ ବ୍ୟକ୍ତିମାନଙ୍କୁ, ଯେଉଁମାନେ ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ ସୁବାର୍ତ୍ତା ନେଇ ବାହାରିଛନ୍ତି ବାଲେଶ୍ୱରରୁ ଅଯୋଧ୍ୟା ଅଭିମୁଖେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।